ଆବର୍ଜନାରେ ଆକ୍ତାମାକ୍ତା ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହୁଥିବା ଲୋକେ। ପାଗ ଟିକେ ବଦଳିଲେ ସୈନିକ ସ୍କୁଲ ପାଖ ଆଖରେ ରହିବା ମୁସ୍କିଲ। ସକାଳ କିମ୍ବା ଅପରାହ୍ନ କଥା ନ କହିବା ଭଲ। ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡୁଛି ପ୍ରାୟ 5 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳ। ବାଟଚଲା ଲୋକଙ୍କଠୁ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ଗୋଟିଏ ଅଭିଯୋଗ, ଅସହ୍ୟ ଏ ଦୁର୍ଗନ୍ଧ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଳିଆର ପାହାଡ଼ରେ ପରିଣତ ହୋଇଛି ସୈନିକ ସ୍କୁଲ ଟିଟିଏସ୍। ଦୈନିକ 400 ଟନ୍ରୁ ଅଧିକ ଅଳିଆ ଏବେ ବି ଆସୁଛି।
ମୋର କହିବା କଥା କ'ଣ, ଏ ଯେଉଁ ବାଟରେ ଘାଟରେ ଅଳିଆ ପଡ଼ୁଛି, ଅଳିଆ ଠିକ୍ ଭାବରେ ପରିଷ୍କାର ହେଇପାରୁନି, ଠିକ୍ ଭାବରେ ଟାଇମ୍ରେ ଗାଡ଼ି ଯାଉନି। ଗୋରୁ ପଡ଼ି ରହିଲେ 4 ଦିନ ଫୋନ୍ କଲେ 5 ଦିନ ବେଳକୁ ଉଠାଉଛନ୍ତି। ଏଗୁଡ଼ା କ'ଣ କାମ? ଏ ଯେଉଁ ଅଳିଆ ଗନ୍ଧ ହେଉଛି, ଏ ଯେଉଁ ରାତିରେ ଯେଉଁ ପବନ ହେଉଛି, ଏ ଯେଉଁ ଗନ୍ଧ ହେଉଛି, ସେ ଗନ୍ଧରେ କିଏ ରହିବ?
ମୋ କହିବା କଥା, ଆପଣ ଯେଉଁ ମେସିନ୍ କହୁଛନ୍ତି ଆଣିଛନ୍ତି ଟେରସ୍ ମେସିନ୍, ସେଥିରେ ଆପଣ ନିଜେ କହୁଛନ୍ତି 200 ଟନ୍ ଦିନକୁ ଗୋଟେ ମେସିନ୍ର କାମ। 200 200 ହେଲେ 400 ଟନ୍, ଦୁଇଟା ମେସିନ୍ ଆପଣ ଲଗେଇବେ। ଏଠି ଡେଲି ଆସୁଛି 1000 ଟନ୍, ଆଉ କେତେ ଟନ୍ ବଳିଲା? 600 ଟନ୍। ଆପଣ 600 ଟନ୍ ବଳିଛି। ତାପରେ ଇଏ ଯେଉଁ ଲକ୍ଷ 2 ଲକ୍ଷ ଟନ୍ ବର୍ତ୍ତମାନ ଅଛି, ସେ କେଉଁ କେତେ ମାସରେ ଆପଣ ସାରିବେ? ସେଇଟା ସତ ହୋଇକରି କୁହନ୍ତୁ ଆସିକି ନିଜେ କମିଶନର, ମେୟର।
ସେପଟେ ରାଜଧାନୀକୁ ଦୁର୍ଗନ୍ଧ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱର ଉପକଣ୍ଠରେ ଚାରିଟି ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରିବ ବିଏମ୍ସି। ରୋକୋଟ, ମେହେରପଲ୍ଲୀ, କୋଚିଲାପୁଟ ଓ ବାସୁଆଘାଇରେ 50ଟି ଟିବିଟି ବିଶିଷ୍ଟ ଚାରିଟି ପ୍ଲାଣ୍ଟ ନିର୍ମାଣ କରାଯିବ। ପିପିପି ମୋଡ୍ରେ ଏହା ହେବାକୁ ଥିବା ବେଳେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସହରରୁ ପ୍ରତିଦିନ ନିର୍ଗତ 700 ଟନ୍ ଅଳିଆ ମଧ୍ୟରୁ 300 ଟନ୍ ଓଦା ଅଳିଆ ବାହାରୁଛି। ବାୟୋମିଥେନ୍ ପ୍ଲାଣ୍ଟରେ 200 ଟନ୍କୁ ପ୍ରକ୍ରିୟାକରଣ କରାଯିବ। ବାକି ଅଳିଆକୁ ଏମ୍ସିସି ଏବଂ ଏମ୍ଆର୍ଏଫ୍ରେ ପ୍ରକ୍ରିୟାକରଣ କରାଯାଇ ଖତ ପ୍ରସ୍ତୁତ କରାଯିବ। ପ୍ଲାଣ୍ଟରୁ ନିର୍ଗତ ମିଥେନ୍ ଗ୍ୟାସ୍କୁ ସିଏନ୍ଜି ଭାବେ ବିକ୍ରି କରିବାକୁ ଯୋଜନା ରଖିଛି ବିଏମ୍ସି।
ଆମର ଯେଉଁ ଚାରିଟା ଏସ୍ଟିପି ଅଛି, ରୋକଟ କୁହନ୍ତୁ, ବାସୁଆଘାଇ କୁହନ୍ତୁ, ଏସବୁରେ 50 ଟିପିଡ଼ିର ବାୟୋମିଥେନେସନ୍ ପ୍ରଥମ ଥର ପାଇଁ କରିବାକୁ ଆମେ ଏବେ ଟେଣ୍ଡରକୁ ଯାଇଛୁ। ଟେଣ୍ଡର ଅଲରେଡ଼ି ସରିଗଲାଣି, ତେଣୁ କାମ ଆରମ୍ଭ ହେବ। ତେଣୁ ସେଇ ଯେହେତୁ ବାୟୋମିଥେନେସନ୍ ପାଇଁ 100% ସେଗ୍ରିଗେସନ୍ ଦରକାର, ଆମ ଲୋକମାନେ ଏବେ ଧୀରେ ଧୀରେ ସେଗ୍ରିଗେଟ୍ କରିକି ଦେଲେଣି। ଯେଉଁ ସେଗ୍ରିଗେସନ୍ ହେଇକି ଆସୁଛି, ଆମକୁ ଆଉ କେଉଁଠି ଡମ୍ପ କରିବାକୁ ପଡ଼ିବନି। ସେଗୁଡ଼ିକୁ ଆମେ ସିଧା ନେଇକି ସେଇଠି ବାୟୋମିଥେନେସନ୍ ପ୍ଲାଣ୍ଟକୁ ନେବୁ ଏବଂ ସେଇଠି ଆମେ ୱେଷ୍ଟ ଟୁ ଏନର୍ଜି ପ୍ରଡ୍ୟୁସ୍ କରିବୁ।
जो टीटीएस ରେ କାମ ଚାଲିଛି Windrose, that is also very scientific procedure। और ପୁଣି ଏକ ନୂଆ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛନ୍ତି 200 ଟନ୍ ପର ଡେ କ୍ୟାପାସିଟିର ବାୟୋଗ୍ୟାସ୍ ପ୍ଲାଣ୍ଟ କରିବା ପାଇଁ। ତ ସେଥିପାଇଁ ବି ଆମେ ଟେଣ୍ଡର ବାହାର କରିଛୁ। 50 50 ଟିପିଡ଼ିର ଚାରିଟା ପ୍ଲାଣ୍ଟ ହେବ और ସେଠି ସବୁ ୱେଟ୍ ଟାଇପ୍ ଗାର୍ବେଜ୍ ଆମେ ପ୍ରୋସେସ୍ କରିବୁ। ଆଉ ତାପରେ ଆମର ଏମ୍ସିସିରେ ବି ଅଲରେଡ଼ି ପ୍ରୋସେସିଂ ଚାଲିଛି, ଏବେ ୱିଣ୍ଡରୋଜରେ ବି ପ୍ରୋସେସିଂ ଚାଲିଛି। ତ ଆମେ ଏବେ ଆମର କମିଟମେଣ୍ଟ ଏମିତି ରହୁଛି କି ଆମେ ୱିଦାଉଟ୍ ପ୍ରୋସେସ୍ ଅଳିଆ ରଖିବୁ ନାହିଁ।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବନ୍ଦ ହେବା ପରେ ସେଠାରେ ପଡ଼ି ରହିଥିବା ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଅଳିଆକୁ ବାୟୋ ମାଇନିଂ କରିବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ଦାରୁଠେଙ୍ଗ ଆଖପାଖ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବାକୁ ଆଜି ଦାରୁଠେଙ୍ଗବାସୀଙ୍କ ସହ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା ବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି